Hey guys, welcome to back. ମୁଁ ଲିଙ୍କୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ମୁଁ ଆସି ପହଞ୍ଚିଯାଇଛି ଭୁବନେଶ୍ୱରର ହେଉଛି ବରମୁଣ୍ଡା ବସଷ୍ଟାଣ୍ଡରେ। ତ ବରମୁଣ୍ଡା ବସଷ୍ଟାଣ୍ଡର ଭ୍ୟୁ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି। ତ ଚାଲନ୍ତୁ ଦେଖିବା ମୋ ସାଙ୍ଗରେ ବରମୁଣ୍ଡା ବସଷ୍ଟାଣ୍ଡ। ତ ବରମୁଣ୍ଡା ବସଷ୍ଟାଣ୍ଡର ନଜାରା ପୁରା ବହୁତ ଅଲଗା ପ୍ରକାର ଏକ୍ସାଇଟେଡ୍ ଅଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଚାଲନ୍ତୁ। ତ ଦେଖିପାରୁଥିବେ, ତ ଏଇଟା ହେଉଛି ବାବା ସାଇରାମ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ଭୁବନେଶ୍ୱର ଟର୍ମିନାଲର ଫ୍ରଣ୍ଟ କିଛି ଏମିତି ଅଛି। ତ ଫ୍ରଣ୍ଟ ପୁରା ନଜାରା ବହୁତ ଅଲଗା ପ୍ରକାର ଅଛି। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା। ତ ଭିତରକୁ ଯିବା ପୂର୍ବରୁ ଆମେ ଟିକେ ସାଇଟ୍ ନଜାରା ଦେଖାଇଦେବା, ସାଇଟ୍ରେ ଆମକୁ କ'ଣ କ'ଣ ମିଳିବ ବି। ଦେଖିପାରୁଥିବେ ଏପଟ ସାଇଟ୍ରେ ଆମକୁ ମିଳିଯିବ କିଛି ଫୁଡ୍ସ ଖାଇବା ପାଇଁ। ତ ଚାଲନ୍ତୁ ଯିବା ଫୁଡ୍ସ ଖାଇବା ପାଇଁ, ଦେଖିବା ଟିକେ। ତ ଏଠି ସବୁ ଅଟୋ ମିଳିଯିବ ଆମ ସବୁ ପ୍ଲାନିଂ କରିବା ପାଇଁ, ବୁଲିବା ପାଇଁ। ତ ବସଷ୍ଟାଣ୍ଡରୁ, ବରମୁଣ୍ଡା ବସଷ୍ଟାଣ୍ଡରୁ ବାହାରି ସାରିଲା ପରେ ତ ଆମକୁ ଏଠି ସବୁ ଛୋଟ ଛୋଟ ଷ୍ଟଲ୍ ସବୁ ମିଳିଯିବ, ଯାହାକି ଖାଇବା ପାଇଁ, ତ ଫୁଡ଼୍ ଖାଇବା ପାଇଁ ଆମକୁ ସବୁ ମିଳିଯିବ। ତ ବସଷ୍ଟାଣ୍ଡରୁ ବାହାରି ସାରିଲା ପରେ ଆମକୁ ତ ଫୁଡ଼୍ସ ମିଳିଯିବ, କିଛି ଷ୍ଟଲ୍ ମିଳିଯିବ, ଷ୍ଟଲ୍ ବି କିଛି ଖାଇବା ପାଇଁ ଫୁଡ଼୍ ଷ୍ଟଲ୍ ଦେଖିପାରୁଥିବେ। ଫୁଡ଼୍ ଷ୍ଟଲ୍ ଯେମିତିକି ବାହାର ଠେଲା ଗାଡ଼ିରେ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା, ଭିତରେ ଏଣ୍ଟ୍ରି କରିବା, ଦେଖିବା ବାବା ବରମୁଣ୍ଡା ବସଷ୍ଟାଣ୍ଡ, ଭୁବନେଶ୍ୱର। ତ ଏଣ୍ଟ୍ରି କିଛି କରିବା, ଏଣ୍ଟ୍ରିର କେମିତି କ'ଣ ହେଉଛି ଦେଖିବା। ତ ଚାଲନ୍ତୁ, ଭୁବନେଶ୍ଵର ବରମୁଣ୍ଡା ବସଷ୍ଟାଣ୍ଡର ନଜାରା ଲୁକ୍ କିଛି ଆମେଜିଂ ଅଛି। ତ ଚାଲନ୍ତୁ ଦେଖିବା। ତ ଏଣ୍ଟ୍ରି ପଏଣ୍ଟ, ତ ଏଣ୍ଟ୍ରି କରୁ କରୁ ଆମକୁ ମିଳିଗଲା, ଏଠି ପଏଣ୍ଟ ମିଳିଗଲା ଆମକୁ। ତ ଆହାର କେନ୍ଦ୍ର ଯିବା ପାଇଁ ଲେଫ୍ଟ, ତାପରେ ଲିଫ୍ଟ ବି ଯିବା ପାଇଁ ଲେଫ୍ଟ ଅଛି। ତ ବସ୍ ରୁହଣୀ ସ୍ଥଳ ତଳକୁ ଯିବା ପାଇଁ ଅଛି, ତ ଏଠି ତଳକୁ ଯିବାକୁ ପଡ଼ିବ। ତ ତାପରେ ଏବେ ୱେଷ୍ଟ ଲାଇନ୍ ସେଣ୍ଟର ତଳକୁ ଅଛି, ପାହାଚ ଯିବା ପାଇଁ ତଳୁ, ଶୌଚାଳୟ ଯିବା ପାଇଁ ରାଇଟ୍ ସାଇଡ଼୍। ତ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ କରିବି ତ ବରମୁଣ୍ଡାର। ତ ଦେଖିବା ଚାଲନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡ। ତ ନଜାରା କିଛି ଅଲଗା ପ୍ରକାର ଅଛି, ଚାଲନ୍ତୁ ଦେଖିବା। ତ ବସଷ୍ଟାଣ୍ଡର ଭ୍ୟୁ କିଛି ଅଲଗା ପ୍ରକାର ଅଛି, ଇଣ୍ଟେରିୟଲ ପୁରା ବହୁତ ବୋବାଲ ଅଛି। ତ ଏଇଟା ହେଉଛି ହେଲ୍ପ ଡେସ୍କ। ତ ହେଲ୍ପ ଡେସ୍କର ନଜାରା ବହୁତ ଅଲଗା ପ୍ରକାର ଅଛି। ତ ଏଣ୍ଟ୍ରି ଗେଟ୍ ପାଖରେ ଦେଖିପାରୁଥିବେ, ଏଇଟା ହେଉଛି ହେଲ୍ପ ଡେସ୍କ। ତ ହେଲ୍ପ ଡେସ୍କରେ ଯେଉଁମାନେ ବସ୍ର ଟ୍ରାଭେଲିଂ ଟାଇମିଂ ଆଉ କେଉଁଠୁ କେଉଁଠୁ ପର୍ଯ୍ୟଟନ ଲାଗି ଯିବ, ତ ବସ୍ ଯେଉଁମାନେ ଜାଣି ନପାରିବେ, ତ ଆମେ ଏଇଠୁ ପଚାରି ବୁଝି ନେଇ ପାରିବା। କ'ଣ କ'ଣ ମିଳିଅଛି ସେଠିକୁ ଦେଖନ୍ତୁ। ତ ଇଣ୍ଟେରିୟଲ ଫୁଲ୍ ବୋବାଲ ଅଛି ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ତା ପାଖରେ ଗୋଟେ ବହୁତ ବଢ଼ିଆ ଜିନିଷ ମିଳିଯାଉଛି, ଚାର୍ଜିଂ ପଏଣ୍ଟ। ତ ଚାର୍ଜିଂ ପଏଣ୍ଟ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି ସିଷ୍ଟମ୍। ତ ଆମେ ଯେଉଁଠିକି ଯିବା କି ମୋବାଇଲ ଆମର ଚାର୍ଜ ସରିଯାଇଛି କି ନାହିଁ, ତ ଚାର୍ଜ ବସେଇ ପାରିବା। ଆଉ ତା ସାଇଡ଼୍ରେ ଅଛି LED ଲାଗିଛି, ତ ଏଲ୍ଇଡ଼ିରେ ପରଦାରେ ସବୁ କିଛି ଦେଖାଉଛି। ତ ଇଣ୍ଟେରିୟଲ ଦେଖିବାକୁ ଗଲେ ପୁରା ବହୁତ ବୋବାଲ ଲାଗୁଛି। ତ ସେଣ୍ଟ୍ରାଲ ଏସି, ତ କୁଲିଂ ପୁରା ନଜାରା ବହୁତ ବୋବାଲ ଅଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା। ତ ଏଠି ସବୁ ଆମକୁ ମିଳିଯିବ ହେଉଛି ୱେଟିଂ ସିଟ୍। ତ ଯାତ୍ରୀମାନେ ଯେଉଁମାନେ ୱେଟିଂ କରନ୍ତି, ତ ଏଠି ସବୁ ୱେଟିଂ କରିପାରିବେ ଏସି କ୍ଲାସ୍ରେ ବସିକିରି। ଗଣେଶ ମୂର୍ତ୍ତି ଅଛି, ଜୟ ଗଣପତି ବାବା ମୋରିଆ। ତ ଡାଉନ୍ ସିଟ୍ ଅଛି। ତ ଡାଉନ୍ ସିଟ୍ ଏହାର ତଳକୁ ଗଲେ ଆମକୁ ବସ୍ ମିଳିଯିବ। ଦେଖିପାରୁଥିବେ, ଏହାର ତଳକୁ ଗଲେ ଆମକୁ ବସ୍ ମିଳିଯିବ। ତ ଏହାର ତଳକୁ ଆମେ ତ ଯିବା, ତ ଉପର କିଛି ଇଣ୍ଟ୍ରୋଡ୍ୟୁସ୍ କରିଦେବା। ତ ଦେଖିବେ ତା ପାଖରେ ଅଛି ପୁରା ବହୁତ ଇଣ୍ଟରେଷ୍ଟିଂ ଜିନିଷ, ତ ଯାହାକି ଠାକୁରଙ୍କର କିଛି ଜିନିଷ ସବୁ ରଖିଛନ୍ତି, ବହୁତ ବୋବାଲ ଅଛି। ତ ଦେଖିପାରୁଥିବେ ପୁରା ହେଉଛି ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ା ସବୁ ଅଛି। ତ ଦେଖିପାରୁଥିବେ ମାନେ ବସଷ୍ଟାଣ୍ଡର ପାଖରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ଚାଲନ୍ତୁ ଦେଖିବା। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି।
ତ ତା ପାଖରେ ଆମକୁ ହେଉଛି ମିଳିଗଲା ହେଉଛି ଶକ୍ତିର କ୍ୟାଫେ। ତ କ୍ୟାଫେର ଡିଜାଇନ ପୁରା ହେଉଛି ପୁରା ଲକ୍ଜୁରୀ ଷ୍ଟାଇଲ ଅଛି। ତ ଦେଖିବା, ଶକ୍ତି କ୍ୟାଫେକୁ ଯିବା। ଶକ୍ତି କ୍ୟାଫେରେ କ'ଣ କ'ଣ ମିଳୁଛି ଦେଖିବା, ଏଣ୍ଟ୍ରି କରିବା। ଶକ୍ତି କ୍ୟାଫେର ନଜାରା ବହୁତ ପୁରା ଅଲଗା ପ୍ରକାର ଅଛି। ତ ଚାଲନ୍ତୁ ଯିବା, ନେକ୍ସଟ ଦେଖିବା କ'ଣ ଆମକୁ ମିଳୁଛି। ତ ନେକ୍ସଟ ଆମକୁ ମିଳିଗଲା ମିଶନ ଶକ୍ତି କାଫେ। ତ କ୍ୟାଫେ ତ ଲୁକ୍ ଇଣ୍ଟେରିଆଲ ବହୁତ ବୋବାଲ ଅଛି। ତ ଚାଲନ୍ତୁ ଦେଖିବା ମିଶନ ଶକ୍ତି କ୍ୟାଫେ। ତ ରନିଂ, let's go. ତ କାଫେ ଭିତରେ ଏଣ୍ଟ୍ରି କରି କରି ମିଳିଗଲା ପୁରା ଇଣ୍ଟେରିଆଲ, ୱାଓ, ଫୁଲ୍ ଫାଣ୍ଟାଷ୍ଟିକ୍। ତ ତା ପାଖରେ ମିଳୁଛି ମୁଁ ଦେଖନ୍ତୁ, ଆପଣମାନେ ଏଠିକି ଆସି ସାରିଲା ପରେ ଆପଣମାନଙ୍କୁ ଖାଇବାରେ କି ପିଇବାରେ କିଛି ବି ରିଏଲାଇଜ୍ କମି ହେବନି। ଲୁକ୍ର ନଜାରା ପୁରା ବହୁତ ବୋବାଲ ଅଛି। ତ ଅଛି ଏୟାରପୋର୍ଟ ଷ୍ଟାଇଲ ଅଛି। ଏୟାରପୋର୍ଟ ଷ୍ଟାଇଲ ନଜାରା ପୁରା ବହୁତ ଅଛି, ବୋବାଲ ଅଛି। ତ ବାହାର ନେଚର ମାନେ ଖାଇକିରି ବି ବାହାର ଭ୍ୟୁ ବି ଆପଣ ଦେଖିପାରିବେ, ଦେଖିପାରୁଥିବେ। ତ ବାହାର ଭ୍ୟୁ କିଛି ଏମିତି ଅଛି, ବହୁତ ବୋବାଲ। ତ କାଫେରେ ଖାଇସାରିଲା ପରେ ବାହାର ଇଣ୍ଟେରିଆଲ ଭ୍ୟୁ କିଛି ଅଲଗା ପ୍ରକାର ଅଛି। ତ ଦେଖନ୍ତୁ, ବାହାର ନଜାରା ପୁରା ବହୁତ ଆମେଜିଂ ଲାଗୁଛି। ତ ଛୋଟ ଛୋଟ ପିଲାମାନେ ଦେଖନ୍ତୁ କ'ଣ କରୁଛନ୍ତି। ତ ନେକ୍ସଟ ଚାଲ ଦେଖିବା। ତ ନେକ୍ସଟ ଚାଲ ଦେଖିବା ଆଉ ଗୋଟେ ଇଣ୍ଟରେଷ୍ଟିଂ, ଆଉ ଗୋଟେ ଭଲ ଜିନିଷ କ'ଣ ଆସୁଛି। ଚାଲନ୍ତୁ। ଉତ୍କଳ ଫାର୍ମା, ୟା ରୁମି ପୁରା ଅଲଗା ପ୍ରକାର ଅଛି। ଦେଖନ୍ତୁ, ଶକ୍ତି କାଫେ। ଡିଜାଇନ ବହୁତ ଲକ୍ଜରିୟସ୍ ଅଛି। ତ ଚାଲନ୍ତୁ ତା ଭିତରକୁ ଯିବା, ଏଣ୍ଟ୍ରି କରିବା, କେମିତି ଲାଗୁଛି ଦେଖିବା। ଶକ୍ତି, ତ ଶକ୍ତି ମିଶନକୁ ଆମେ ଏଣ୍ଟ୍ରି କରିବା, ଖାଇବା ଭିତରେ କେମିତି ମିଳିଯାଉଛି ଦେଖିବା। ତ ଏଠି ସବୁ ଫୁଡ୍ ସବୁ ମିଳିଯାଏ। ତ ଖାଇବା ପାଇଁ ବହୁତ ରେୟାର ଜିନିଷ ମିଳେ, ବହୁତ ଭଲ ଲାଗେ। ତ କାମ କରୁଛନ୍ତି, ଦଉଛନ୍ତି ସବୁ ଫୁଡ୍, ସବୁ ସର୍ଭିସିଂ ଦଉଛନ୍ତି ତ ଖାଇବା ପାଇଁ। ତ ଏଠି କ୍ୟାସ୍ ଦେଇ ଆମେ ଖାଇପାରିବା। ଯେଉଁମାନଙ୍କ ପାଖରେ କ୍ୟାସ୍ ଅଛି, ଦେଇକି ଆମେ ଖାଇପାରିବା। ଚାଲନ୍ତୁ। ତ ମିଶନ ଶକ୍ତି ଏଣ୍ଟ୍ରି ପରେ ତାପରେ ଦେଖନ୍ତୁ, ଏଇଠି ପାଖରେ ଅଛି ହେଉଛି ତାହା ପାଖରେ ଆହାର କେନ୍ଦ୍ର। ତ ଆହାର କେନ୍ଦ୍ର ଏବେ ତ ହେଉଛି କ୍ଲୋଜ୍ ଅଛି। ତ ଇଏ ପାଖାପାଖି ଓପନିଂ ହେଇଯିବ 11:30 ବେଳକୁ। ତ ଆହାର କେନ୍ଦ୍ର ଓପନିଂ ହେଇଯିବ 11:30 ବେଳକୁ। ତ 11:30 ପରେ ଏଠାରେ ଲୋକ ଲାଗିଯିବେ ହେଉଛି ଲାଇନ୍ ଲାଗିଯିବେ ଖାଇବା ପାଇଁ ଟିକେଟ୍ କାଟି। ତ ଆହାର କେନ୍ଦ୍ରର ନଜାରା ମୁଁ ଆପଣମାନଙ୍କୁ ଆଉ କିଛି ସମୟ ପରେ ଦେଖେଇବି। ତ ଆହାର କେନ୍ଦ୍ର ନଜାରା ଦେଖିବା, ତାପରେ ନେକ୍ସଟ ଯିବା। ତ ନେକ୍ସଟ ନଜାରା ଅଛି OR mess. ଦେଖିପାରୁଥିବେ ଆହାର କେନ୍ଦ୍ର ପାଖରେ ଆସୁଛି ଉତ୍କଳ ଆର୍ମା। ତ ଉତ୍କଳ ଆର୍ମାର ଆ ଭିତରେ କିଛି ଫୁଡ୍ ମିଳେ ଆମକୁ। ତ ଦେଖିପାରୁଥିବେ ଫୁଡ୍ର ମେନୁ। ତ ଫୁଡ୍ର ମେନୁ କିଛି ଏମିତି ଅଛି। ତ ଆମକୁ ସବୁ ଯେଉଁ ପ୍ରକାର ଖାଦ୍ୟ ହେଉଛି ଆମକୁ ଜିନିଷ ଦରକାର, ତ ଆମେ ଖାଇପାରିବା। ତ ଚାଲନ୍ତୁ ଯିବା, ତାର ଭିତରେ ଇଣ୍ଟ୍ରୋଡ୍ୟୁସ୍ କରିବା, ଆସନ୍ତୁ। ତ ଭିତରେ ଇଣ୍ଟ୍ରୋଡ୍ୟୁସ୍ କିଛି ଏମିତି ଅଛି। ତ ଠିକ୍ ଅଛି, ଯାହା ବି ଆପଣମାନେ ମାନେ ପ୍ରୋବ୍ଲେମ୍ ବୋଲି ଆପଣ ଗୋଟେ ଜିନିଷ କିଛି ଆପଣଙ୍କର ହେଇ ହେବନି। ଦେଖିପାରୁଥିବେ ଇଣ୍ଟ୍ରୋଡ୍ୟୁସ୍ କିଛି ଏମିତି ଅଛି। ସବୁ ଗୋଟେ କାଫେ, ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ଲାଗୁଛି, ବାह। ଏଠି ଫୁଡ୍ ମିଳିଯାଏ। ତ ଏଠି ହେଉଛି ଫୁଡ୍ ମିଳିଗଲା ପରେ ତ ଆମେ ଏଠି ବୁକିଂ କରି ନେଇପାରିବା। ତ ଏଠି ଆମକୁ ହେଉଛି ଖାଇବା ବୁକିଂ କରି ନେଇପାରିବା। ତ ଖାଇବା ବୁକିଂ କରି ତ ସେପଟରେ ହେଉଛି ଦେଖିବା ବସିକିରି ଖାଇବା ପାଇଁ। ତ ଚାଲନ୍ତୁ, ଚାଲନ୍ତୁ ଯିବା, ଆଗକୁ ଯିବା। ତ ଫୁଡ୍ ଅର୍ଡ଼ର କରିସାରିଲା ପରେ ତ ଆମେ ଏଠି ହେଉଛି ବସିକିନା ଖାଇପାରିବା। ତ ମେନୁ ବି ଅଛି। ତ ସବୁ ଚେୟାର ଟେବୁଲରେ ମେନୁ ଅଛି। ତ ଦେଖିପାରୁଥିବେ ସବୁ ଚେୟାର ଟେବୁଲରେ ମେନୁ ଅଛି। ଆମେ ମେନୁ ପଢ଼ିକିରି ଆମର ଯେକୌଣସି ଜିନିଷ ଖାଇବା ଦରକାର, ଆମେ ଅର୍ଡ଼ର କରିପାରିବା। ଚାଲନ୍ତୁ ଦେଖୁଛୁ, ମେନୁ ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ ମେନୁ। ତ ମେନୁ ମିଳିଯାଉଛି। ସବୁ ଚେୟାର ଟେବୁଲରେ ଏମିତି ମେନୁ ରଖାଯାଇଛି। ତ ମେନୁ ଦେଖି ଆମେ ବୁକିଂ କରିପାରିବା। ତ ମଡ଼େଲ କିଛି ବହୁତ ଅଲଗା ପ୍ରକାର ଅଛି। ତ ଇଣ୍ଟେରିୟର ଫୁଲ୍ ଲାଇଟିଂ ବହୁତ ମଡ଼େଲ ପୁରା ବୋବାଲ ଅଛି। ତ ଦେଖିପାରୁଥିବେ, ଇଣ୍ଟେରିୟର ଲାଇଟିଂ କିଛି ଏମିତି ଅଛି, ପୁରା ଆମେଜିଂ, ପୁରା ଫାଇଭ୍ ଷ୍ଟାର। ତ ଫାଇଭ୍ ଷ୍ଟାର ଷ୍ଟାଇଲର ଲୁକ୍ ଅଛି। ତ ଫୁଲ୍ ଏସି ଆଉ ଫୁଡ଼୍ ବି ଆପଣମାନଙ୍କୁ ବହୁତ ବଢ଼ିଆ ଫୁଡ଼୍ ସପ୍ରାଇଜ୍ ମିଳିବ। ମାନେ ଖାଇବା ମଗେଇଲେ ବହୁତ ବଢ଼ିଆ ଫ୍ୟାସିଲିଟି ଦେଉଛନ୍ତି ଏଠି। ଚାଲନ୍ତୁ ଆଗକୁ ଯିବା। ତ ଆଗରେ ଆହୁରି କ'ଣ ଅଛି, ଏଣ୍ଟ୍ରି କରିବା। Thank you, ma'am. Okay, ହଁ, ମ୍ୟାମ୍କୁ thank you କହିଲି। ତ ଚାଲନ୍ତୁ ଯିବା, ନେକ୍ସଟ ପ୍ରୋସେସ୍ ଦେଖିବା। ନେକ୍ସଟ ପ୍ରୋସେସ୍ରେ ଆମକୁ କ'ଣ ମିଳୁଛି। ତ ଆଗକୁ ଆହୁରି ବୋବାଲ ବୋବାଲ ଇଣ୍ଟ୍ରୋଡକ୍ସନ୍ ଆପଣଙ୍କୁ ମାନଙ୍କୁ କରୁଛି। ତ ନେକ୍ସଟ ଇଣ୍ଟ୍ରୋଡକ୍ସନ୍ ଆସିଗଲା ଦେଖିବା ପାଇଁ। ତ ଦେଖିପାରୁଥିବେ, ତ ପାହାଚ, ଲେଫ୍ଟ ସାଇଡ୍ ପାହାଚ ଅଛି, ଲେଫ୍ଟ ଲିଫ୍ଟ ବି ଅଛି, ଶିଶୁ କ୍ରୀଡ଼ାଙ୍ଗନ ଅଛି। ତ ଏଇପଟରେ ଦେଖିପାରୁଥିବେ, ଶିଶୁମାନଙ୍କର ଯେଉଁମାନେ ଛୋଟ ପିଲାମାନେ ଆସୁଛନ୍ତି, ତ ଏଠି ତାଙ୍କ ପାଇଁ ପ୍ଲେ ଗ୍ରାଉଣ୍ଡ ଅଛି।
ତ ଏଠି ଛୋଟ ପିଲାମାନେ
ପ୍ଲେ ଗ୍ରାଉଣ୍ଡରେ ବହୁତ ବୋବାଲ ପ୍ଲେସ୍ କରାଯାଇଛି। ଦେଖନ୍ତୁ, ଚିଲଡ୍ରେନ୍ସ ପ୍ଲେଇଂ ଏରିଆ। ତ ପିଲାମାନେ ଏଠି ଖେଳିପାରିବେ। ତ ପିଲାମାନେ ଖେଳିପାରିବେ, ବହୁତ ଇଣ୍ଟରେଷ୍ଟ ଅଛି। ତ ସେପଟ ସାଇଡ଼ରେ ମ୍ୟାପ୍ ଅଛି। ତ ଉପରେ ଦେଖୁଥିବେ ସ୍କାଏ ଡିଜାଇନ ଏଣ୍ଟ୍ରି ବି ଅଛି। ଏପଟ ସାଇଡ଼ରେ ବାଇକ୍ର ସବୁ ପାର୍କିଂ ମଡେଲିଂ ଅଛି। ତ ସ୍କାଏ ମଡେଲିଂ ଉପରେ ଅଛି, ଦେଖିପାରୁଥିବେ। ଏଣ୍ଟ୍ରାନ୍ସ କିଛି ଅଲଗା ପ୍ରକାର ଅଛି। ତ ଫାଇଭ୍ ଷ୍ଟାର ହୋଟେଲ से भी कम नहीं है। ତ ଚାଲନ୍ତୁ ଯିବା ନେକ୍ସଟ, ଦେଖିବା ରାଇଟ୍ ସାଇଡ଼୍ରେ କ'ଣ ଆମକୁ ଦେଖୁଛି। ତ ରାଇଟ୍ ସାଇଡ଼୍ରେ ଆମକୁ ମିଳିଯିବ ଲିଫ୍ଟ, ମିଳିଯିବ ତଳକୁ ଯିବା ପାଇଁ, ତ ବସ୍ ଏରିଆକୁ ଯିବା ପାଇଁ। ଗଲେ ଆମକୁ ମିଳିଯିବ ପାହାଚ। ତ ବ୍ୟାକଗ୍ରାଉଣ୍ଡ ପୁରା ବହୁତ ବୋବାଲ ଅଛି, ପୁରା ଶାନ୍ତପୂର୍ଣ୍ଣ ଏରିଆ ଦେଖିପାରୁଥିବେ। ସତରେ ବହୁତ ଆମେଜିଂ ଅଛି ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ। ତ ବସଷ୍ଟାଣ୍ଡର ଲୁକ୍ କିଛି ଏମିତି ଅଛି। ତ ଫାର୍ଷ୍ଟ ଟାଇମ୍ ମୁଁ ଏମିତିକା ବସଷ୍ଟାଣ୍ଡ ଦେଖିଲି। ତ ଆଗରୁ ଏମିତିକା ବସଷ୍ଟାଣ୍ଡ ଏକ୍ସପ୍ଲୋର କରିନଥିଲି। ତ ମୁଁ ଖାଲି ଶୁଣିଥିଲି, ସତରେ କେବେ ଦେଖିନଥିଲି ମାନେ ଏମିତି ସିଷ୍ଟମ୍ ଅଛି ବୋଲି, ମାନେ ଆମ ଓଡ଼ିଶାରେ ବି। ତ ଓଡ଼ିଶାରେ ଆମର ବହୁତ ବଢ଼ିଆ ସିଷ୍ଟମ୍ ଅଛି ବରମୁଣ୍ଡା ବସଷ୍ଟାଣ୍ଡ। ଚାଲନ୍ତୁ ପୁଣି ନେକ୍ସଟ ଆଉ ମାନେ ଆଉ ଗୋଟେ ନେକ୍ସଟ ଦେଖାଉଛି ଆପଣମାନଙ୍କୁ କିଛି ଇଣ୍ଟରେଷ୍ଟିଂ। ତ ଚାଲନ୍ତୁ ଦେଖିବା। ତ ଏଠି ଆମକୁ ମିଳିଯାଉଛି, ଲିଫ୍ଟ ମିଳିଯାଉଛି, ଦେଖିପାରୁଥିବେ। ତ ଲିଫ୍ଟ ଏରିଆ ORMS, ORSM କୁ ଆମେ ଏଣ୍ଟ୍ରି କରିବା। ତ ଏଣ୍ଟ୍ରି କରିବା, ଦେଖିବା ଆମକୁ କ'ଣ ମିଳୁଛି। ତ ORMS କୁ ଏଣ୍ଟ୍ରି କରିବା, ଦେଖିବା ଆମକୁ କ'ଣ ମିଳୁଛି। ତ ଚାଲନ୍ତୁ ଭିତରକୁ ଯିବା, ଚାଲନ୍ତୁ। Okay, let's go. ORS କୁ ଏଣ୍ଟ୍ରି କରିସାରିଲା ପରେ ଆମକୁ ସବୁ କିଛି ଫୁଡ଼୍ସ ଆଇଟମ୍ କିଛି ମିଳିଯାଉଛି। ଫାଷ୍ଟ ଦେଖିପାରୁଥିବେ ଯେମିତି ପନିର, ମସରୁମ୍, ଭେଜ୍, ଚିଲି ରୋଲ୍ ସବୁ ଏମିତି ମିଳିଯାଉଛି। ତ ଇଣ୍ଟେରିଆଲ କିଛି ବହୁତ ଅଲଗା ପ୍ରକାର ଅଛି। ତ ତା ପାଖରେ ଆମକୁ ମିଳିଯାଉଛି କିଛି ଜିନିଷ, ମିଶନ ଶକ୍ତି ଜିନିଷ କିଛି ମିଳିଯାଉଛି। ତ ଦେଖିପାରୁଥିବେ ଜୟ ଜଗନ୍ନାଥଙ୍କ ମୂର୍ତ୍ତି ବି ଅଛି। ତ ଜଗନ୍ନାଥ ମୂର୍ତ୍ତି ଏପଟେ ସବୁ କାରିଗର ସବୁ ଜିନିଷ ଯେଉଁମାନେ ସବୁ କରିଛନ୍ତି, ବହୁତ ବହୁତ ବଢ଼ିଆ ଜିନିଷ ସବୁ ମିଳିଯାଉଛି। ତ ଏଠି ସବୁ ଫୁଡ଼୍ସ ପ୍ୟାକେଜ ହେଇକି ଅଛି, ତ ଖାଇବା ଜିନିଷ ମିଳିଯାଏ। ତ ଚାହା କହିଲେ ଚାହାର କପ୍ ଦେଖିପାରୁଥିବେ, ପୁରା ବହୁତ ରଖିଛନ୍ତି। ମେଡାଲ ବହୁତ ଭଲ ପ୍ଲେସ୍। Hello sir. Okay, ତ ସାର୍ଙ୍କୁ ହାଇ କରିଦେବା। ହାଇ କରିସାରିଲା ପରେ ତ ଦେଖେଇଦେବା। ତ ଏଠି ସବୁ ଦେଖୁଥିବ ସୋପ୍ ସବୁ କେମିତି ଅଛି। ତ ସୋପ୍ ଦେଖନ୍ତୁ କେମିତି ଅଛି ସୋପ୍। ଏପଟେ ସବୁ ଜିନିଷ, ଏପଟେ ଫ୍ରିଜ୍ ଅଛି, କୋଲ୍ଡ ଡ୍ରିଙ୍କସ୍ ବଗେରା ସବୁ ମିଳିଯାଏ। ତ ଏପଟରେ ଅଏଲ୍ ଜିନିଷ ସବୁ ମିଳିଯାଏ। ତ ଚାଲନ୍ତୁ ଦେଖିବା, ଏତିକି ଇଏ ଥିଲା। ଆ ଭିତରେ ସବୁ ବହୁତ ବହୁତ ବଢ଼ିଆ ଜିନିଷ ସବୁ ମିଳେ। ତ ଚାଲନ୍ତୁ ଯିବା ଏଠାରୁ। ତ ଏଠୁ ଯିବା ପରେ ନେକ୍ସଟ ପ୍ଲେସ୍ ଦେଖିବା ଆମକୁ କ'ଣ ମିଳୁଛି। ନେକ୍ସଟ ପ୍ଲେସ୍ भी बहुत अमेजिंग होने वाला है। तो चलिए। ତ ଏଇଠି ଆମକୁ ମିଳିଛି ଟଏଲେଟ୍। ଦେଖିପାରୁଥିବେ, ଏଇଟା ହେଉଛି ଟଏଲେଟ୍ ଏରିଆ।
ତ ଏଇଟା ହେଉଛି ଲେଡ଼ିଜ୍ ଟଏଲେଟ୍, ଏଇଟା ହେଉଛି ଜେଣ୍ଟସ୍ ଟଏଲେଟ୍। ତ ଏଠି ଦିବ୍ୟାଙ୍ଗ। ତାପରେ ଏପଟରେ ଆମକୁ ମିଳିଯାଉଛି କିଛି ବହୁତ ବଢ଼ିଆ ଜିନିଷଟା ଗୋଟେ ମିଳୁଛି। ଏପଟରେ ହେଉଛି ୱାଟର, ପିଇବା ପାଇଁ ପାଣି ମିଳିଯାଏ। ତ ପିଇବା ପାଇଁ ପାଣି, ସାର୍, ପିଇବା ପାଣି ନା? ଓକେ। ତ ପିଇବା ପାଇଁ ଆମକୁ ଏଠି ପାଣି ମିଳିଯାଏ। ତ ଲକ୍ଜୁରୀ ଷ୍ଟାଇଲ୍, ଆବଶ୍ୟକ ଅନୁଯାୟୀ ପାନୀୟ ଜଳର ବ୍ୟବହାର କରନ୍ତୁ। ଲୁକ୍ରେ ରହୁଛି। ତ ଆଗକୁ ସେମିତି ଯୋଡ଼ି ରହନ୍ତୁ, ଆପଣଙ୍କୁ ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖୁଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ। ଚାଲନ୍ତୁ। ଏହା ଭିତରେ ଅଛି ମ୍ୟୁଜିୟମ୍। ତ ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ଆମକୁ କ'ଣ ମିଳୁଛି। ତ ମ୍ୟୁଜିୟମକୁ ଏଣ୍ଟ୍ରି କରିବା। ତ ମୁଁ ଏଣ୍ଟ୍ରି କଲି ମ୍ୟୁଜିୟମକୁ। ମ୍ୟୁଜିୟମର ଭିତର ନଜାରା ପୁରା ବହୁତ ଆମେଜିଂ ଅଛି। ତ ଚାଲନ୍ତୁ ଦେଖିବା ମ୍ୟୁଜିୟମ ଭିତରେ ଆମକୁ କ'ଣ ମିଳୁଛି। ଶିକ୍ଷିତ ହୁଅ, ସଂଘର୍ଷ କର। ତ ଇଏ ଚିତ୍ରଟା ବି ବହୁତ ଆମେଜିଂ ଅଛି। ତ ଦେଖିପାରୁଥିବେ, ଚିତ୍ରର ଆମେଜିଂ ଲୁକ୍ କିଛି ଅଲଗା ଅଛି। ଚାଲନ୍ତୁ ଦେଖିବା। ଏଇଟା ହେଉଛି ଶିକ୍ଷିତ ହୋଇକି ସଂଘର୍ଷ। ମ୍ୟୁଜିୟମ ଭିତରକୁ ଯିବା ପୂର୍ବରୁ ଗୋଟେ ଜିନିଷ, please don't touch in displays item. ତ କିଛି ଜିନିଷରେ ବି ଆମେ ଟଚ୍ କରିବା କଥା ନୁହେଁ। ତ ଆଗରୁ ସବୁ ଲେଖା ହେଇଛି କେଉଁ ଜିନିଷରେ ଆମେ ଟଚ୍ କରିବାନି। ତ ଆମ୍ବେଦକର କିଛି ସ୍ମୃତି ଦେଖିପାରୁଥିବେ, କିଛି ସ୍ମୃତି ଆଉ ପିକ୍ଚର ଦେଖନ୍ତୁ। ଇଣ୍ଡିଆନ୍ 1 ରୁପିସ୍, ଭାରତ ରୁପିଆ 1 ରୁପିସ୍। ତାଙ୍କର କିଛି ସ୍ମୃତି ଦେଖନ୍ତୁ, ଆମ୍ବେଦକର ସ୍ମୃତି ଦେଖିପାରୁଥିବେ। ତାଙ୍କର ହେଉଛି ଯେଉଁ ସ୍ମୃତି ଗୁଡ଼ା ସବୁ ଅଛି, ତାଙ୍କ ଭାୟୋଲିନ୍ ଦେଖନ୍ତୁ ପୁରା କେମିତି ଅଛି ସଜା ହେଇକି ତାଙ୍କ ମ୍ୟୁଜିୟମରେ। ଆଉ ତାଙ୍କ ମୂର୍ତ୍ତି ବି ଦେଖନ୍ତୁ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି ହେଲା, ଦେଖନ୍ତୁ, Doctor B.R. Ambedkar century 1990। ତ ଏହାର ମଡେଲିଂ ପୁରା ବହୁତ ଅଲଗା ଲୁକ୍, ଫାଣ୍ଟାଷ୍ଟିକ୍ ଅଛି। ତ ତା ତଳେ ଦେଖନ୍ତୁ ଗୋଟେ ମୂର୍ତ୍ତି ଅଛି, କେମିତି ଲାଗୁଛି ଆପଣମାନଙ୍କୁ? ତାପରେ ଯିବା, ଏଣ୍ଟ୍ରି କରିବା ଆଉ ଗୋଟେ ଜାଗା। ତ ତାପରେ ଦେଖିବା କିଛି ଇଣ୍ଟରେଷ୍ଟିଂ ଜିନିଷ, ବହୁତ ବୋବାଲ ଅଛି ଇଣ୍ଟରେଷ୍ଟିଂ। ତ ଚାଲନ୍ତୁ। ତ ଦେଖନ୍ତୁ, ଇଣ୍ଡିଆର ମାନଚିତ୍ର ହେଇଛି, ଭାରତ ମାନଚିତ୍ର। ଭାରତ ମାନଚିତ୍ରରେ ଲେବୁଲ ପୁରା କିଛି ଅଲଗା ପ୍ରକାର ଅଛି। ତ ଏପଟରେ ଠିଆ ହେଇଛନ୍ତି ଡକ୍ଟର ଆମ୍ବେଦକର। ତ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ବୁକ୍ ଦେଖନ୍ତୁ, ଏଜୁକେଟ୍ ସାକ୍ରିଫାଇସ୍ ଅର୍ଗାନାଇଜ ହେଇଛି। ତାପରେ ଦେଖିପାରୁଥିବେ ଆପଣ, ଗୋଟେ ଗ୍ଲାସ୍ ଭିତରେ ଗୋଟେ ବୁକ୍ ଅଛି। ବୁକ୍ର ନଜର ପୁରା ବହୁତ ବଢ଼ିଆ ଅଛି। ଇଣ୍ଟେରିଆଲ ଦେଖନ୍ତୁ, ଏଥିରେ ଗ୍ଲାସ୍ ଭିତରେ ଏଣ୍ଟ୍ରି ଅଛି। ତ ଗ୍ଲାସ୍ ଭିତରେ ଏଣ୍ଟ୍ରି ଅଛି, ବହୁତ ଷ୍ଟାଇଲିଶ ଅକ୍ଷରରେ ଲେଖା ହେଇଛି। ଗ୍ଲାସ୍ ତ ବହୁତ ଖୁବସୁରତ ଅଛି। ତ ଚାଲନ୍ତୁ ଦେଖିବା ଆଉ ଗୋଟେ। ଦେଖନ୍ତୁ, ଯାହା ଖୁବ୍ କମ୍ ଲୋକ ଜାଣିଥାନ୍ତି ତାଙ୍କ ବିଷୟରେ, ଡକ୍ଟର ବାବା ସାହେବ ଆମ୍ବେଦକର ଚୌକି। ଆଉ ତାଙ୍କର ହେଉଛି କିଛି ଇଣ୍ଟ୍ରୋଡ୍ୟୁସ୍ ଥିଲା ତାଙ୍କର ଷ୍ଟାଇଲର। ତ ଦେଖିପାରୁଥିବେ ବାବା ତାଙ୍କର କେମିତିକା ଚୌକି, ତାଙ୍କ ଅମଳର ତାଙ୍କର ଚୌକି। ଆଉ ହେଉଛି ତାଙ୍କର ହେଉଛି ବସିବାର ଯେଉଁ ସ୍ଥାନ ଦେଖନ୍ତୁ, ସକାଳେ ଉଠି ଏଇଠାରେ ବସିକି ସେମାନେ ଚାହା ପିଅନ୍ତି ଲେଖା ହେଇଛି। ତ ଦେଖିପାରୁଥିବେ ତାଙ୍କର କିଛି ମଡେଲିଂ ଆଉ ତାଙ୍କ କାଳ ସୁ ଆଉ ତାଙ୍କର କିଛି ଆମେଜିଂ ଜିନିଷ, କିଛି ଓଲ୍ଡ ଆମେଜିଂ ଜିନିଷ ଦେଖିପାରୁଥିବେ, ଜିନିଷ ଅଛି। ତାପରେ ଇଣ୍ଟ୍ରୋଡ୍ୟୁସ୍ ସେପଟେ। ତ ତାଙ୍କର କିଛି ଓଲ୍ଡ ଆମେଜିଂ ପିକ୍ଚର କିଛି ଦେଖିପାରୁଥିବେ। ତ ଦେଖିପାରୁଥିବେ, ଇଏ ଥିଲା ମୋର ମ୍ୟୁଜିୟମର ଦର୍ଶନ। ମ୍ୟୁଜିୟମର ଦର୍ଶନ କିଛି ଅଲଗା ପ୍ରକାର ଥିଲା। ତ ଚାଲନ୍ତୁ ଯିବା ନେକ୍ସଟ ଦେଖିବା, ନେକ୍ସଟ ପ୍ଲେସ୍ କିଛି ଆମେଜିଂ होने वाला है। तो चलिए। ତ ଦେଖିପାରୁଥିବେ ତାଙ୍କର ଗୋଟେ ମୂର୍ତ୍ତି ଗୋଟେ ପୁରା ମଡେଲିଂର ହେଇଛି, ପୁରା ବହୁତ ଆମେଜିଂ ଲାଗୁଛି, ଦେଖିପାରୁଥିବେ। ତ ଯୋଉ ତିଆରି ହେଇଛି ତ ଆମେଜିଂ ଲାଗୁଛି, ବହୁତ ଆମେଜିଂ। ତ ଆପଣମାନେ ଦେଖିପାରୁଥିବେ। ତ ଇଏ କୌଣସି ପେଣ୍ଟିଂ ହେଇନି, ଦେଖିପାରୁଥିବେ, ଇଏ କୌଣସି ପେଣ୍ଟିଂ ହେଇନି, ଏଇଟା ହେଉଛି କାନ୍ଥରେ ତିଆରି ହେଇଛି। ଦେଖିପାରୁଥିବେ, ମୂର୍ତ୍ତି ପୁରା ଆମେଜିଂ ଆମେଜିଂ ହେଇଛି। ତ ନେକ୍ସଟ ଚାଲ ଯିବା, ଦେଖିବା କ'ଣ ମିଳୁଛି ଆମକୁ। ତ ନେକ୍ସଟ ଆମକୁ ମିଳିଯାଉଛି ଆ ପାଖରେ ଆଉ ଗୋଟେ କ'ଣ ହେଉଛି ଫାର୍ମାସି ଔଷଧାଳୟ। ତ ଫାର୍ମାସି ଔଷଧାଳୟ ମିଳିଯାଉଛି ତା ପାଖରେ, ବାବା ସେଠ ୱେଲନେସ୍ ସେଣ୍ଟର, ମଣିପାଲ ହସ୍ପିଟାଲ। ତ ତା ପାଖରେ ଭଲ ସୁବିଧା ଅଛି, ହସ୍ପିଟାଲ ମାନେ ହେଉଛି ଫାର୍ମାସି ଔଷଧାଳୟର ହସ୍ପିଟାଲ ସୁବିଧା ଅଛି, କିଛି ପ୍ରୋବ୍ଲେମ୍ ହେଲେ ନେଇପାରିବା।
ତ ଦେଖିପାରୁଥିବେ, ଲିଫ୍ଟରେ ଆମେ ତଳକୁ ଯିବା। ତ ଲିଫ୍ଟରେ ଆମେ ତଳକୁ ଯିବା। ତଳେ ହେଉଛି ସବୁ ବସ୍ ମାନେ ସବୁ ୱେଟିଂ କରିବେ, ମାନେ ୱେଟିଂ ବିଷୟରେ ଥିବେ। ତ ୱେଟିଂ ତ ଆମେ ଦେଖିପାରିବା ତଳେ ସେ ବସ୍ ଟ୍ରାଭେଲ ଏକ୍ସପ୍ଲୋର କୋଉ ଜାଗାକୁ କେମିତି କ'ଣ ସବୁ ଟ୍ରାଭେଲିଂ ହୁଏ ବି ଦେଖିପାରିବା। ଚାଲନ୍ତୁ। ଲିଫ୍ଟରେ ଯଦି ଆପଣମାନେ ନ ଆସିବେ, ତାହେଲେ ସେଡ଼ିରେ ବି ଯାଇପାରିବେ। ତ ସେଡ଼ିରେ ଯାଇସାରିଲା ପରେ ତ ଦେଖିପାରୁଥିବେ, ଟିକେଟ୍ କାଉଣ୍ଟର। ତ ସେଠି ଗେଟ୍ ନମ୍ବର। ତ ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା, ଦେଖିବା ହେଉଛି ନେକ୍ସଟ। ତ ନେକ୍ସଟ ଦେଖିପାରୁଥିବେ, ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଯାହାକି ତୁମେ ଯୋଉ ଜାଗାକୁ ଯିବ, ଟ୍ରାନ୍ସପୋର୍ଟିଂ ଏରିଆକୁ ଯିବ, ଯୋଉ ଜାଗା ଟ୍ରାଭେଲିଂ କରିବ, ତ ଏଠାକୁ ଟିକେଟ୍ କାଟି ବି ଆପଣ ନେଇପାରିବେ, ନେଇକିରି ଯିବାକୁ ପଡ଼ିବ। ତ ଟିକେଟ୍ କାଉଣ୍ଟର ହଲ୍ କିଛି ଏମିତି ଅଛି। ତ ଟିକେଟ୍ କାଉଣ୍ଟର ହଲ୍ ପାଖରେ ପରିସର ଏଗୁଡ଼ା ସବୁ ଅଛି, ସବୁ ୱେଟିଂ ବସିବା ପାଇଁ, କୋଉ କୋଉ ବସ୍ କେତେବେଳେ ବି ଲେଟ୍, ମାନେ ୱେଟିଂ କରିବା ପାଇଁ। ତ ଟିକେଟ୍ କାଉଣ୍ଟର ଏରିଆ ଦେଖିପାରୁଥିବେ, ମଡେଲିଂ ପୁରା ବହୁତ ବୋବାଲ ଅଛି ନଜାରା। ତ ଟିକେଟ୍ କାଉଣ୍ଟର ପଛରେ ଦେଖିପାରୁଥିବେ ଅଛି, ଏଇଠି ଅଛି ତ ବସିବା ପାଇଁ, ୱେଟିଂ କରିବା ପାଇଁ। ତ ଚାଲନ୍ତୁ ଆଗରୁ ଯିବା, ଦେଖିବା କ'ଣ ହଉଛି ନଜାରା। ତ ଏ ତ ବସ୍ ଷ୍ଟାଣ୍ଡ ଭଳିଆ ଲାଗୁଛି ମତେ ତ ଲାଗୁଛି, ପ୍ରାୟ ହଉଛି ଫ୍ଲାଇଟ୍ ଟ୍ରାନ୍ସଫରିଂ ଏରିଆ। ତ ତା ପାଖରେ ଅଛି ଦେଖିପାରୁଥିବେ ସାମାନ କକ୍ଷ, ମାନେ ଜିନିଷ ଗୁଡ଼ା, ବ୍ୟାଗ ଗୁଡ଼ା କିଛି ରଖିକି ଯିବା ପାଇଁ, ଜିନିଷ ବ୍ୟାଗ ଗୁଡ଼ା କିଛି ରଖିକି ଯିବା ପାଇଁ। ତ ଆମେ ଯୋଉଠି ବି ଯାଇପାରିବା, ବ୍ୟାଗ ରଖିକିରି ବି ଯାଇପାରିବା, ତ ବ୍ୟାଗ ବି ଆସି ନେଇପାରିବା। ତ ଲୋକମାନେ ବ୍ୟାଗ ବି ରଖି ଯାଇଥିଲେ, ଆସିକି ନେଉଥିଲେ। ତ ଦେଖିପାରୁଥିବେ, ତା ପାଖରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ା ଅଛି। ପୁରା ହଉଛି ବୋବାଲ ହେଇଛି, ଗଛ ଗୁଡାକ ସବୁ ଲାଗିଛି, ପୁରା ଆମେଜିଂ ଲୁକରେ ଦେଖିପାରୁଥିବେ। ତ ଇଣ୍ଟେରିୟଲ ବି ବହୁତ ବୋବାଲ ହେଇଛି, ଦେଖିପାରୁଥିବେ। ଇଣ୍ଟେରିୟଲ ପୁରା ଆମେଜିଂ, ପୁରା ଅଲଗା। ତା ପାଖରେ ଦେଖିପାରୁଥିବେ କଇଁଛ, ମାନେ କଇଁଛ ହେଇଛି। ଦେଖନ୍ତୁ ଟୋଟାଲ ଚିତ୍ର କେମିତି ହେଇଛି। ତ ଟୋଟାଲ ଚିତ୍ର କେମିତି ଅଛି ଦେଖିପାରୁଥିବେ। ଟୋଟାଲ ଚିତ୍ର ହେଇଛି, ପୁରା ବହୁତ ଆମେଜିଂ ଲୁକ୍ ଦେଇଛି। ତ ଏପଟେ ତ ବସିପାରିବା। ତ ଦେଖିବାକୁ ଏପଟଟା ଆସିଗଲା, ତା ଗୋଟେ ଆସିଗଲା, ଏଇଟା ହଉଛି ପ୍ରାଇଭେଟ ବସ୍ ଟିକେଟ ବୁକିଂ କରାଯାଏ। ତ ସବୁ ଏରିଆରେ ଆମକୁ ଚାର୍ଜର ଓ ପିଇବା ପାଣିର। ତାପରେ ତ ଏଠି ସବୁ ମିଳିଯିବ ଆମକୁ ବସ୍ ଟ୍ରାନ୍ସପୋର୍ଟିଂ ସୁବିଧା ପାଇଁ। ତ ଏପଟରେ ଆମକୁ ବସ୍ ଟ୍ରାନ୍ସପୋର୍ଟିଂ ସୁବିଧା ପାଇଁ ସବୁ ମିଳିଯିବ। ଚାଲନ୍ତୁ ଦେଖିବା। ଆଉ ଏପଟେ ସବୁ ୱେଟିଂ ରୁମ୍ ଆସୁଛି, ମାନେ ୱେଟିଂ କ୍ଲାସ୍ ଗୁଡ଼ା ସବୁ ଆସୁଛି। ବସ୍ ସବୁ ଯେତେବେଳେ ଆସିବ, ସବୁ ୱେଟିଂ କରୁଛନ୍ତି। ତ ବସ୍ ନମ୍ବର ସବୁ ଦେଖିପାରୁଥିବେ, ନମ୍ବର ସବୁ। ବସ୍ ନମ୍ବର ସବୁ ମାନେ ହେଉଛି ଆସେ। ତ ବହୁତ ଗୁଡ଼ା ବସ୍ ସବୁ ଆସେ, ବହୁତ ବହୁତ ଏରିଆ ସବୁ ଟ୍ରାଭେଲିଂ ହୁଏ। ତ ବସ୍ ନଜର ଆପଣମାନଙ୍କୁ ଦେଖାଉଛି। ବସ୍ ନଜର କିଛି ଏମିତି ଅଛି। ତ ନମ୍ବରିଂ ଅନୁସାରେ ସବୁ ବସ୍ ଲାଗେ। ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ଏପଟରେ ହଉଛି ସବୁ ଲାଗୁଛି ପ୍ରାଇଭେଟ ବସ୍, ପ୍ରାୟ ପ୍ରାଇଭେଟ ବସ୍ ସବୁ ଲାଗେ। ତ ଦେଖିପାରୁଥିବେ, ଏପଟେ ପ୍ରାଇଭେଟ ବସ୍ ସବୁ ଲାଗେ। ତ ପ୍ରାଇଭେଟ ବସ୍ ସବୁ ଛାଡ଼ିଛି, ଦେଖିପାରୁଥିବେ। ତ ପ୍ରାଇଭେଟ ବସ୍ର ନଜାରା ଦେଖନ୍ତୁ। ସବୁ ପୁରା luxury bus, private bus, AC bus, non AC bus ସବୁ। ତ ଦେଖନ୍ତୁ, ଆସିଗଲା ହଉଛି ଗୋଟେ ହଉଛି ଗଭର୍ଣ୍ଣମେଣ୍ଟ ବସ୍ ଆସିଗଲା।
ଆମ ବସ୍, ଗଭର୍ଣ୍ଣମେଣ୍ଟ ବସ୍ ଆସିଗଲା। ତ ଗଭର୍ଣ୍ଣମେଣ୍ଟ ବସ୍ ସବୁ ଏପଟରେ ସବୁ ଲାଗେ। ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ବସ୍ ଯେତେକ ସବୁ ରାଉଣ୍ଡିଂ ହେଇକି ଆସେ। ତ ପ୍ରାଇଭେଟ ବସ୍ ସବୁ ସେପଟ ଯାଏ, ତ ଗଭର୍ଣ୍ଣମେଣ୍ଟ ବସ୍ ସବୁ ଏଇପଟରେ ଆସି ଲାଗେ। ଚାଲନ୍ତୁ ଯିବା, ଦେଖିବା ଗଭର୍ଣ୍ଣମେଣ୍ଟ ବସ୍ ପାଖକୁ। ଆମ ବସ୍ କାର୍ଯ୍ୟାଳୟ। ତ ଆମ ବସ୍ କାର୍ଯ୍ୟାଳୟ ଦେଖିପାରୁଥିବେ। ତ ଏହି ଏରିଆରେ ସବୁ ଆସେ। ତ ବସ୍ ଏମିତି ସବୁ ଲାଗେ। ଫ୍ଲାଇଟ୍ ପୁରା ଯାଉଛି, ବହୁତ ଅଲଗା ପ୍ରକାର ନଜାରା।
ତ ଫାଇନାଲି ଏଇପଟ ଏରିଆଟା ହେଉଛି ଗଭର୍ଣ୍ଣମେଣ୍ଟ ବସ୍ ସର୍ଭିସ୍। ତ ଗଭର୍ଣ୍ଣମେଣ୍ଟ ବସ୍ ଯେତକ ସବୁ ଗାଡ଼ି ସବୁ କାର ସବୁ ଆସେ, ତ ଏଇପଟ ସାଇଡ଼୍ ସବୁ।
ବାପରେ, ଆହାର କେନ୍ଦ୍ର ପୁରା ଲମ୍ବା ଲାଇନ୍। ପଛରେ ଖାଇବୁ ମ୍ୟାଡ଼ାମ, ଗୋଟେ ପଛରେ ଖାଇବୁ। ହଉ। ତ ମୋତେ ମିଳିଗଲା 5 ଟଙ୍କା ଭାତ ଡାଲମା।
ଫାଇନାଲି ମୋତେ ମିଳିଗଲା 5 ଟଙ୍କାରେ ଭାତ ଆଉ ଡାଲମା ଆଉ ଆଚାର।
ଚେୟାର ଗୁଡ଼ା ବହୁତ ବୋବାଲିଂ ହେଇଛି।
ଚାଲନ୍ତୁ ଯିବା ଟେଷ୍ଟ।
ଭୁବନେଶ୍ୱର ବସଷ୍ଟାଣ୍ଡ ଆପଣ ଜାଣିଥିବେ କେତେ ବଡ଼, ବହୁତ ବଡ଼ ବସଷ୍ଟାଣ୍ଡ। ତ ସେ ବସଷ୍ଟାଣ୍ଡ ଭିତରେ 5 ଟଙ୍କାରେ ଭାତ ଡାଲମା ମିଳିବାଟା ବହୁତ ବଢ଼ିଆ ଲାଗେ। ପୁରା ଖାଦ୍ୟ ପୁରା ଏକ ନମ୍ବର। ମୁଁ ବି ଟିକେ ଟେଷ୍ଟ କରିନେଇ, ୱାଓ, ପୁରା ବୋବାଲ ଲାଗୁଥିଲା। ମନୋରଞ୍ଜନ ସହ ଟିଭି ଲାଗିଛି, ଫିଲ୍ମ ଲାଗିଛି, ମୁଭି ଲାଗିଛି। ମନୋରଞ୍ଜନ ସହ ଲୋକ ହେଉଛି ଖାଇବା ପୁରା ଖାଉଛନ୍ତି। ବାह, କ୍ୟା ନଜାରା, ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ।
ଆହାର କେନ୍ଦ୍ର ଲୁକ୍ ପୁରା ବହୁତ ବୋବାଲ ଥିଲା, ପୁରା 5 ଷ୍ଟାର ଲକ୍ଜରୀ ଷ୍ଟାଇଲ। ଅଛି। ଚାଲନ୍ତୁ ଦେଖିବା ଫୁଡ। ଲେଫ୍ଟ ସାଇଡ୍ରେ ଅଛି, ଦେଖନ୍ତୁ, ଚାଲ ATM। ତ ATMର ନଜାରା ଅଛି ପୁରା ବହୁତ। ଚାଲ ଦେଖ କେମିତି ଅଛି। ତ ଆରେ ବାପ, ATM ତ ପୁରା ଖତରା। SBI, state bank ATM, Punjab national, ICICI, ଆଉ ତାପରେ ଆଉ ଗୋଟେ ଆସି ଅଛି ୟୁନିୟନ ବ୍ୟାଙ୍କ। ଭାଇ, ATM hall ପୁରା ବହୁତ ବୋବାଲ ଅଛି। ତ ଦେଖିପାରୁଥିବେ, ମାନେ ଏମିତି କିଛି ଜିନିଷ ନାହିଁ, ମାନେ ବସ୍ ଷ୍ଟାଣ୍ଡରେ ଅଭାବ ବୋଲି ଗୋଟେ ଜିନିଷ, ଅଭାବ ବୋଲି ଗୋଟେ ଜିନିଷ କିଛି ନାହିଁ। ତ ଚାଲନ୍ତୁ ଯିବା SBI ATM ଦେଖିବା। ଷ୍ଟେଟ୍ ବ୍ୟାଙ୍କ, ତ ଷ୍ଟେଟ୍ ବ୍ୟାଙ୍କ ବି ଚାଲୁଛି। QR cash payment କରିପାରିବ। Cash filter, no cash, okay. ତାପରେ ଏପଟରେ ବି ATM ଅଛି। ତ ATM ତ ଦେଖିଲେ, ନେକ୍ସଟ ଯିବା ଦେଖିବା। ତ ଚାଲନ୍ତୁ ଯିବା ATM ଦେଖିବା। ତ ଲେଫ୍ଟ ସାଇଡ଼୍ରେ ATM ଅଛି, ତ ATM ପାଖକୁ ଯିବା ଦେଖିବା। ଓକେ, ୱାଓ, ATM ତ ବହୁତ ବଢ଼ିଆ। ଷ୍ଟେଟ୍ ବ୍ୟାଙ୍କ ଅଛି, ପଞ୍ଜାବ ନ୍ୟାସନାଲ, ICICI bank ଆଉ ୟୁନିୟନ ବ୍ୟାଙ୍କ ଅଛି। ସେଟା ଅଛି ଯେଟାରେ ଆମେ ଷ୍ଟେଟ୍ ବ୍ୟାଙ୍କରେ ପଇସା ୱିଡ୍ର କରିବା, ଦେଖିବା। ତ ପଞ୍ଜାବ ନ୍ୟାସନାଲରେ ପକେଇବା। English, cash withdrawal, saving, no, 500. Final ପଇସା ଆସିଗଲା ଏଇଟା। ଫାଇନାଲ ଆସିଗଲା। 500 ୱିଡ୍ର ମାରିଥିଲି, 500 ଆସିଗଲା। ତ 500 କ୍ୟାସ୍ ମୁଁ ୱିଡ୍ର ମାରିଥିଲି, ତ 500 କ୍ୟାସ୍ ଆସିଗଲା। ଚାଲନ୍ତୁ ଯିବା ଦେଖିବା ପୁଣି ବାହାର ନଜାରା। ତ ATMଟା ଭିତରେ ରହିଗଲା, ATMଟା କାଟିଦେବା। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ନଜାରା ବହୁତ ବୋବାଲ ଅଛି। ତ ଲିଫ୍ଟ ସିଷ୍ଟମ ବି ବହୁତ ଅଲଗା ପ୍ରକାର ଅଛି। ତ ଚାଲନ୍ତୁ ଯିବା। ଫାଇନାଲ ଲିଫ୍ଟରେ ଆସି ବହୁତ ମଜା ଲାଗୁଛି।
ତ ବସ୍ ଷ୍ଟାଣ୍ଡର ନଜାରା ପୁରା ବହୁତ ଅଲଗା ପ୍ରକାର ଅଛି। ତ ଦେଖିପାରୁଥିବେ, ଫ୍ଲାଇଟ୍ ଠାରୁ ବି କମ୍ ନୁହଁ। ତ ଗୋଟେ ଏୟାରପୋର୍ଟ ଷ୍ଟାଇଲ୍ ଠାରୁ ବି କମ୍ ନୁହଁ, ଦେଖନ୍ତୁ।
ଭିଡ଼ିଓଟି ଯଦି ସାଙ୍ଗମାନେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ତ ଭୁଲିବେନି। ତ ନେକ୍ସଟ ଦେଖାହେବ ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ। ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଆଉ ଗୋଟେ ଇଣ୍ଟରେଷ୍ଟିଂ ଆଣିବି ଆପଣଙ୍କ ପାଇଁ। Thank you so much, love you, bye.